Hey friends, welcome back to my channel. ଆଜିର ଆମର ରେସିପିଟି ହେଉଛି ମିକ୍ସ ଭେଜିଟେବୁଲ୍ ବେସର। ତ ବେସରଟି ବନାଇବା ପାଇଁ ଫ୍ରେଣ୍ଡସ୍, ଆମେ ଏଠାରେ ସଜନା ଛୁଇଁ, ବାଇଗଣ, ଶିମ୍ବ, ଗାଜର, ଆଳୁ, ସାରୁ, କଖାରୁ ଏବଂ ଟମାଟୋ ନେଇଛୁ ଏବଂ ଗ୍ରୀନ୍ ମଟର ମଧ୍ୟ ନେଇଛୁ। ଏହାକୁ ବଡ଼ ବଡ଼ ସାଇଜ୍ କରି କାଟି ନେଇଛୁ ଫ୍ରେଣ୍ଡ, ଏବଂ ବିରି ବଡ଼ି ଯେଉଁ ଆମେ ନେଇଛୁ ତାକୁ ଭଲ ଭାବରେ ଭାଜି ରଖିଦେଇଛୁ। ଏବଂ ଏଠାରେ ଆମେ ବେସରଟି ପ୍ରସ୍ତୁତ କରିନେଇଛୁ, ଯେଉଁଟାକି ଆମର ସୋରିଷକୁ କିଛି ସମୟ ବତୁରେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିନେଇଛୁ ଏବଂ ଫୁଟଣ ପାଇଁ ପିଆଜ, ରସୁଣ, ଅଦା ଛେଚା ଏବଂ ଟମାଟୋ ଟିକେ ଅଧିକ ଆମେ ଏଠାରେ ନେଇଛୁ। ଉପରେ ପକାଇବା ପାଇଁ ଧନିଆ ପତ୍ର ମଧ୍ୟ ନେଇଛୁ। ପ୍ରଥମେ ଯେଉଁ ବଡ଼ ସାଇଜ୍ କରି ଆମେ ଟମାଟୋ ଗୁଡ଼ିକ କାଟି ରଖିଥିବା, ତାକୁ ଏଇଭଳି ଭାବରେ ଫ୍ରେଣ୍ଡସ୍ ଭାଜି ନେବା ତେଲ ଟିକେ ପକାଇ। ତ ଏବେ ଚାଲନ୍ତୁ ଆମର ଫୁଟଣଟି ପ୍ରସ୍ତୁତ କରିବା। ଫୁଟଣଟି ପ୍ରସ୍ତୁତ କରିବା ପାଇଁ ଆମେ କିଛି ତେଲ ଦେଇ କରେଇରେ ଫୁଟଣ ଆମର ପଞ୍ଚ ଫୁଟଣ ପକାଇଦେବା ଏବଂ ଲଙ୍କା, ଶୁଖିଲା ଲଙ୍କା ପକାଇବା ଏବଂ କାଟି ରଖିଥିବା ଯେଉଁ ପିଆଜ ଏବଂ ଅଦା ରସୁଣ ଛେଚାକୁ ମଧ୍ୟ ଏଠାରେ ପକାଇବା। ଏବଂ କିଛି ସମୟ ଭାଜି ସାରିଲା ପରେ ଫ୍ରେଣ୍ଡସ୍, ଆମେ ଯେଉଁ ପରିବା ଗୁଡ଼ିକୁ ରଖିଛେ ତାକୁ ଭଲ ଭାବରେ ଏଠାରେ ପକାଇ ଭାଜି ନେବା। ଏବଂ ଏଥିରେ ଆମେ କିଛି ଲୁଣ ଏବଂ ହଳଦୀ ମଧ୍ୟ ଆଡ଼୍ କରିଛୁ ଫ୍ରେଣ୍ଡସ୍, ଯେଉଁଟାକି ମୁଁ ଆପଣଙ୍କୁ ଏଠାରେ ଭିଡ଼ିଓରେ ଦେଖାଇ ପାରିନି ଫ୍ରେଣ୍ଡସ୍, କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ। ତ ଏବେ ଭଲ ଭାବରେ ଭାଜି ହେଇଯାଇଛି। ଦେନ୍ ମୁଁ ଏଠାରେ ଆମର ଯେଉଁ ରଖିଥିଲେ ଆମେ ବେସରଟି ବାଟି କରି, ସେଇଟାକୁ ବି ଦେଇଦେଇଛୁ ଏବଂ କିଛି ଗରମ ପାଣି ମଧ୍ୟ ଦେଇଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବହୁତ ସ୍ପିଡ଼ ପ୍ରୋସେସ୍ରେ ଦେଖାଉଛି। ଆମର ତରକାରୀଟି ଭଲ ଭାବରେ ଫୁଟିଗଲାଣି। ଏଇଟା ବହୁତ ଇଜି ୱେରେ ମୁଁ ଆପଣଙ୍କୁ ବତେଇ ଦେଉଛି ଫ୍ରେଣ୍ଡସ୍। ଏବେ ଆପଣ ବଡ଼ି ଗୁଡ଼ିକ ଏଥିରେ ପକାଇ ନେବେ ଏବଂ ଟମାଟୋ ଯେଉଁ ଭାଜି ରଖିଛି ତାକୁ ମଧ୍ୟ ପକାଇଦେବେ। ଟିକେ ହେଇଗଲା ପରେ ଆପଣ ଏଥିରେ ଅଳ୍ପ ଟିକେ ଚିନି ପକାଇ ନେବେ ଫ୍ରେଣ୍ଡସ୍, ଏବଂ ଧନିଆ ପତ୍ର ପକାଇ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ଛାଡ଼ିଦେବେ। ଅନ୍ୟ ଗୋଟେ ଛୋଟ ପ୍ୟାନ୍ରେ ଆପଣ କିଛି ତେଲ ନେବେ ଫ୍ରେଣ୍ଡସ୍, ଏବଂ ଏଠାରେ ଆମେ କିଛି ହେଙ୍ଗୁ ମଧ୍ୟ ଏଠାରେ ପକାଇଛେ ଫ୍ରେଣ୍ଡସ୍, ଏବଂ ଓନ୍ଲି ସୋରିଷ, ଯେଉଁଟାକି ଆମର ପଞ୍ଚୁଫୁଟଣ ଆମେ ଫୁଟେଇଥିଲେ ଫାଷ୍ଟ, ଏଠି କିନ୍ତୁ ଆମେ ଓନ୍ଲି ସୋରିଷ, ଶୁଖିଲା ଲଙ୍କା ଏବଂ ଆମର ଭୃସୁଙ୍ଗା ପତ୍ର ପକାଇ ଭଲ ଭାବରେ ଗୋଟେ ଛୁଙ୍କ ପ୍ରସ୍ତୁତ କରି ଆମ ତରକାରୀରେ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ତରକାରୀଟି ଭଲ ଭାବରେ ବନି ରେଡ଼ି ହେଇଯାଇଛି। ସେକେଣ୍ଡ ଟାଇମ୍ ଆମେ ଯେଉଁ ଦେଲେ ଫୁଟଣଟି, ତା'ର ରିଜନ୍ ହେଉଛି ଗୋଟେ ଭଲ ଫ୍ଲେଭର୍ ଆସେ ଫ୍ରେଣ୍ଡ। ତ ଥରେ ଏଇ ଟ୍ରାଡ଼ିସନାଲ୍ ଆମର ବହୁତ ପୁରାତନ ରେସିପି ଯେଉଁଟା କହନ୍ତି ବେସର, ସେଟା କରିକି ଥରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଏବଂ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ ରେସିପିଟି ଆପଣଙ୍କୁ କିପରି ଲାଗିଲା। Thank.